ତାକୁ ଦେବା ପାଇଁ ପଡ଼ିବ।
ହଉ, ଏଇଟା ପୁରା ପାଣିଆ ଝୋଳ ହେଲା।
ତୁ ବାବୁ କ'ଣ ନେଇ ଆସିଛ? ବାବା, ବାବୁ କାକୁଡ଼ି କେତେ ଆଣିଛନ୍ତି ଦେଖ। ଆମ ବାବୁ କାକୁଡ଼ି କେତେ କି ନେଇଛନ୍ତି ଯା ବାବା। ଇଏ ଘୁରୁଛି କେନେ? ଦେଖେ, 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 ଏଇ ବାବୁ ଘିନିକି ପହଞ୍ଚିଗଲେ। ଏ ବାବାରେ, ପେଟୁଆ ଇଲିଶି ଆଣିଛ ଗୋଟେ ନା? ହାତ ଚାଟୁଆ ଏକଲା ତୁମେ ଖାଇବ ଆଉ କିସ? ଇଲିଶି ଭାପା କରିଦେମି। ଆଜି ଇଲିଶି ଭାପା ହବ ହେ।
କାଙ୍କଡ଼ ଆସିଛି, କାକୁଡ଼ି ଆସିଛି, କଲରା ଆସିଛି, ବିଲାତି ଆସିଛି।
କାଙ୍କଡ଼। ଭଜା ଭଜା କରିମି ତ। ହଉ ସାଙ୍ଗମାନେ, ଆଉ ମୁଁ ସବୁ ରୋଷେଇ କରିସାରିଛି ହେଲା। ପାଣିଆଖିଆ ମାଛ ଝୋଳ କରିଛି, ତାପରେ ଗୁଣ୍ଡି ମାଛ ପୋଡ଼ା କରିଛି, ତାପରେ ତାଉଡ଼ି ମାଛ ପାଚିଲା ତେନ୍ତୁଳି ଦେଇ ଖଟା କରିଛି, ଆଉ ସଲରା ଭେଣ୍ଡି ଭଜା କରିଛି। ଏତିକି ସବୁ ରୋଷେଇ ସରିଗଲାଣି। ଆଉ ଇଏ ସାରୁ ଭର୍ତ୍ତା, ଏତିକି ସରିଗଲାଣି। ଆଉ ଲାଷ୍ଟ ସେ ତାର କହିଲେ ଭପା ଖାଇବେ ମାଛ। ଆଉ ମୋତେ ବି ବହୁ ଜଣ କମେଣ୍ଟରେ କହୁଥିଲେ ଇଲିଶି ମାଛ ଭପା କର। ଏବେ ତ ଇଲିଶି ସିଜିନ୍ ଚାଲିଛି। ଆଉ ଗୋଟେ ଛୋଟିଆ ଇଲିଶି ଆଣିଥିଲେ, କିନ୍ତୁ ବଢ଼ିଆ ଇଲିଶି। ତା ଭିତରେ କି ବିହନ ହେଇଛି ଦେଖିଛ ତ? ଖଜାନା ଭିତରେ ଖଜାନା। ତାହେଲେ ଆଜି ଏଇଟାକୁ ଭାପା କରିବା, ମାନେ ବେଂଗଲୀ ଷ୍ଟାଇଲର ହେଲା, ବେଂଗଲୀ ଷ୍ଟାଇଲର ଭାପା କରିବା। ଆଉ ମୁଁ କେମିତି ଘରେ ଭାପା କରୁଛି ଆପଣମାନେ ଦେଖନ୍ତୁ। ଆଉ ଏବେ ତ ଇଲିଶି ମାଛ ସମସ୍ତେ ପ୍ରାୟ ଘରେ ଘରେ ମିଳୁଥିବ। ଆପଣମାନେ ବି ଏମିତି କଞ୍ଚା ଇଲିଶିର ଭାପା କରନ୍ତୁ। ଦେଖ, ଆଗେ କାଟିକି ଧୁଆ ହେଇଛି। କଞ୍ଚା ଲଙ୍କା ଦେବ ହେଲା, ଭପାର କି କଞ୍ଚା ଲଙ୍କା ମେନ୍। ଏତିକି କାଟିକି ମୁଁ ରଖିଛି। ଆଗେ ମାଛ ଦେଇଦେଲେ ଦେବା, ବେଶୀ ଦେବାନି, କାହିଁକିନା ମୋର ତ ଅଳ୍ପ ଇଲିଶି ମାଛ ନା। ଲୁଣିଆ ଏତିକି ଦିଏ। ତାପରେ ହଳଦୀ ଦେବା।
ବେଶୀ ହେଇଗଲା, ଲୁଣ ଟିକେ ଦିଅ।
ନା, ଆଉ ଲୁଣ ଦେବାନି, ରୁହ ଦେଖି ଚାଖି। ଏଇଟା ହେଉଛି ପୁସ୍ତ ଆଉ ସୋରିଷ।
ପୁସ୍ତକ ଦେଖିଲେ।
ଆଉ ଗୋଟେ ସାଙ୍ଗମାନେ, ଏଇ ଇଲିଶି ମାଛର କି ପୁସ୍ତ ବଟା, ସୋରିଷ ବଟା, ତାପରେ ଜିରା ବଟା, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା, ଆଉ ଲାଷ୍ଟର କି ଟିକେ ସୋରିଷ ତେଲ। ହେଲା। ଲାଷ୍ଟର ଏମିତି ଟିକେ ସୋରିଷ ତେଲ ଦେଇଦେଲେ। ସବୁ ଦେଇକି ତାକୁ ପୁରା ମ୍ୟାରିନେଟ୍ କରିବା ହେଲା, ଏରକମ ଭଲସେ। ଆଉ ମୋ ହଜବେଣ୍ଡ, ଟିକେ ରୁହ, ଟିକେ ରୁହ। ମୋ ହଜବେଣ୍ଡ, ମୁଁ ଯେତେବେଳେ ପୁସ୍ତ ବଟା ସୋରିଷ ବଟା ହେରିକା ଦେଇକି ଗୋଳଉଥିଲି, ସେ ସେତେବେଳେ କ୍ୟାମେରାଟା ଟିକେ ଅଫ୍ କରିଦେଇଥିଲେ ହେଲା। ତେଣୁ ସେଇଥିପାଇଁ କି ମୁଁ କହିଦେଉଛି, ଏଥିରେ ପୁସ୍ତ ବଟା, ସୋରିଷ ବଟା, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସୋରିଷ ତେଲ ସବୁ ଦେଇକି ଭଲସେ ଏମିତି ମ୍ୟାରିନେଟ୍ କରିଦେଲେ। ମ୍ୟାରିନେଟ୍ କରିକି ଏଇ ଟିଫିନ୍ କି ଏମିତି ଭରିଦେବା, ଏମିତି ଭରିଦେବା ଟିଫିନ୍ର।
ଭଲ ବୁଝିଦିଅ।
ଏମିତି ଭରିଦେଲେ, ତାପରେ ୟାକୁ ଏମିତି ଚାପା ମାରିଦେବା ଟିଫିନ୍ର ହେଲା। ଏ ଟିଫିନ୍ ବାଟି ଏମିତି ନେବେ। ମୋର ଏଇଟା ଅଳ୍ପ ମାଛ ପାଇଁ ମୁଁ ଛୋଟିଆ ନେଇଛି, ଆପଣମାନେ ବେଶୀ ମାଛ ବଡ଼ ଟିଫିନ୍ ବାଟି। ତାପରେ ଗ୍ୟାସ୍ ଲଗେଇକି ଏମିତି ପାଣି ଦେଇଦେବେ ଇଏ କଢ଼େଇରେ। ତା ଉପରେ କି ଏଇଟା ଢାଙ୍କୁଣୀ ଦେଇଦେବେ। ପୁରା ଅଧଘଣ୍ଟେ, ଅଧଘଣ୍ଟା ପୁରା ଷ୍ଟିମ୍ କରିବେ। ଅଧଘଣ୍ଟା ପରେ ମୁଁ ଦେଖେଇବି ଭାପାଟା କେମିତି ହେଇଛି। ସାଙ୍ଗମାନେ, ତାତିଛି ଜାଣ, କଢ଼ାରୁ କି ଓହ୍ଲେଇ ଆଣିଛି ଅଧଘଣ୍ଟେ ପରେ। ମୁଁ ଘଣ୍ଟେ ଦେଇଦେଇଛି ହେଲା, କାହିଁକିନା ତା ଭିତରେ ପାଣିରୁ କି ଭାପଟା ଇଏ ହବ, ତେଣୁ ପୁରା ଘଣ୍ଟେ ଦେଇଛି। ଘଣ୍ଟେ ପରେ ଦେଖ, ଏ ଇଲିଶି ମାଛ ଭାପା। ଏଇ ଦେଖ, ଇଲିଶି ମାଛ ଭାପା ପ୍ରସ୍ତୁତ ହେଇଗଲା। ଦେଖିଲେ ତ ମାଛଟା ଦେଖି ବାବା ଭାଙ୍ଗିଯିବ ବାବା। ୟାକୁ ଓହ୍ଲେଇ ଖାଇଲା ବେଳେ ଦେଖେଇବି ହେଲା। କଞ୍ଚା ଲଙ୍କା ଗୁଟିକା ଗୁଟିକା, ତେଲ ପୁରା ଭାସୁଛି। ଏଇ ଦେଖ ତେଲ, ତା ତଳ ରହିଛି ତେଲ। ପୁସ୍ତ ଆଉ ମାଛ ସବୁ ଦେଖ ସିଝିଛି ଭଲସେ। ଖାଇକି କହିବି କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ଦ୍ୱିପହରେ ପୁରା ଜବରଦସ୍ତ ଖାଇବା ନା। ଆଜି ଦେଖ ଭାତ ମୁଁ ଆଜି କଟି ଥାଲ ନେଇଛି, ତାଙ୍କୁ ବଡ ଥାଲ ଦେଇଛି ହେଲା, କାହିଁକିନା ମୁଁ କଟିଆ, ସିଏ ବଡ, ସେଇ ପାଇଁ। ଆଉ ମୋର ଏଟା ସାରୁ ଭର୍ତ୍ତା, ଏଟା ମୋର, ତୁମେ ତ ଖାବନି। କଲରା ଭେଣ୍ଡି ଭାଜା ଦି ଜଣଙ୍କ। ମୋର ଏଟା ମାଛ ଖଟା, ତାଙ୍କର ଏଟା ମାଛ ଖଟା। ଆଉ ଏଟା ହଉଛି ପାଣିଆ ଖିଆ ଝୋଳ ଦୁଇ ଜଣଙ୍କ, ଆଉ ଇଲିସି ମାଛ ଭପା ଦୁଇ ଜଣଙ୍କ, ଆଉ ଏଟା ଗୁଣ୍ଡି ମାଛ ପୋଡା ହେଲା। ଏତିକି ହଉଛି ଆଜି, ଆଉ କାକୁଡି, ଏତିକି ହଉଛି ଆଇଟମ। ଆଉ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବ, କମେଣ୍ଟ ଦବ। ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ସେୟାର କରିଦବ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଏଇ ଇଲିସି ମାଛ ଭପାଟା ମୁଁ ଆଜି ରେସିପି ଦେଖେଇଛି, ପୁରା ସିମ୍ପଲ, ଏଟା ବେଂଗଲୀ ଷ୍ଟାଇଲ, କିନ୍ତୁ ଟେଷ୍ଟି, ବଢିଆ ଟେଷ୍ଟ ହେଲା। ଆପଣମାନେ ଥରେ କଞ୍ଚା ଇଲିସି ମାଛର ଏମିତି ଭପା କରିବେ, ଖାଇବା ପାଇଁ ବହୁତ ବଢିଆ ଲାଗେ। ଏବେ ତ ଇଲିସି ସିଜନ ଚାଲିଛି ନା।
ଲୁଣ ଦିଅ, ବହୁତ ଭୋକ, ଲୁଣ ଦିଅ।
ଆଉ ସିଏ ସକାଳଠୁ ଖାଇ ନାହିଁ ହେଲା।
ମାଛ ପାଚିଲା ତେନ୍ତୁଳି ଖଟା, ଏଇଟା ମୋର ଫେଭରାଇଟ।
ହଁ, ତୁମର ତ ସେଇଟା ଫେଭରାଇଟ, ମୋର ହଉଛି ସାରୁ ଭର୍ତ୍ତା ହଉଛି ଫେଭରାଇଟ, ଆଉ ଏଇ ପାଣିଆ ଖିଆ ଝୋଳ ହଉଛି ମୋର ଫେଭରାଇଟ। ଆଜ୍ଞା, ଭଜା ଖାଅ, ନିଅ।
ଟିକେ ଥାଳିଟା ବେଣ୍ଡ ହେଇଛି ଆଉ ଢକ ଢକ କରୁଛି କଣ ଯାକ।
ହଁ, କାଲିଠୁ ଆଉ ସେଟା ଆଣିବାନି।
ତ ମୁଣ୍ଡରେ ପଡିଗଲା ସୁପାରି।
ହଲୁଛି ନା? ରଖିଦେ, ଗୋଟେ କାଗଜ ଆଣିବିନି।
ନା, ଠିକ ଅଛି।
ଖାଅ। ଆଗେ ପିତା ଦେଇକି ଖିଆ ହୁଏ ହେଲା। ଭେଣ୍ଡି ଖା। ମୋର କଲରା କେତେ ଦିନ ପିତା ଖାଇ ନାହିଁ କୁହ ତ, ବହୁତ ଦିନ। ବହୁତ ଦିନ ହେଲା ଆସିଥିଲା ଆମର। ଭଲ
ଲୁଣିଆ ହେଇଗଲା।
ଲୁଣିଆ? ତୁମେ ଲୁଣ ଦେଲ, ମୁଁ ନା କହୁଛି, ମୋ କଥା ଶୁଣନି ତୁମେ।
ଲଙ୍କା ଟିକେ ଲଙ୍କା ଟିକେ ବାଟି ଦେଇହେବ ନା?
ସାଙ୍ଗମାନେ। ନା, ଲଙ୍କା କଞ୍ଚା ଲଙ୍କା ଦିଆହବ ଗୋଟିକା ତାକୁ ଇଏ କରିଦିଅ। ମୋ କଥା କିଛି ଶୁଣନ୍ତିନି। ଯେ ସବୁଟାରେ ଠକିବେ। ମତେ କଲରା ଭଜା ଦେଇଦବ ନା, ଭାତ ଉଡି ଚାଲିବ। ସାରୁ ଭର୍ତ୍ତା ଟିକେ ଖାଉ ତ। ଟିକେ ସବୁ ଖାଇବା ଅଭ୍ୟାସ କର। କାଲି ଯେ ଚଷମାଟା ଇଏ କନି, ସମସ୍ତେ କହୁଛନ୍ତି ସେଇ କି କଲର?
ଡେନିମ୍।
ସେଇଟା ଆନତେ କହୁଛନ୍ତି।
Denim colour.
Denim colour ସେଇଟା ଆନତେ କହୁଛନ୍ତି।
2250 ଟଙ୍କା, 2500 କହୁଥିଲା, 2250 ତାକୁ ଦେବା ପାଇଁ ପଡିବ।
ହଉ।
ପଇସା ମତେ ଦେଇଦେବ ହେଲା।
ହଉ। ସାଙ୍ଗମାନେ, ମତେ ଟିକେ ସପୋର୍ଟ କର, ଦେନେ ମୋ ୟୁଟ୍ୟୁବ ପଇସା ଆଇଲେ ମୁଁ ଦେମି ହେଲା। ମୁଁ ଆଉ କଣ ଆଣିବି କୁହ? ପଇସା ମାଗୁଛ, ଟିକେ ସପୋର୍ଟ କର। ୟୁଟ୍ୟୁବ ପଇସା ଆଇଲେ ଯାଇକି ମୁଁ ଦେମି। ମୋ ଲଙ୍ଗ ଭିଡିଓ ଟାକୁ ଟିକେ ଦେଖ ହେଲା, ଆଉ ଭିଡିଓ ଟାକୁ ଟିକେ ସେୟାର କରିଦିଅ ନା।
ନା, ଏଇଟା ମିଛ କହୁନାହିଁ ମୁଁ, ପୁରା ଫାଇଭ ଷ୍ଟାର ହୋଟେଲର ଡିସ୍ ଭଳିଆ ହେଇଛି।
ସତ?
ଏଟା ଆଣ, ଫାଶୀ ହେଇଯିବ। ପୁରା ସ୍ମୁଥ ହେଇକି ବଢିଆ ଲାଗୁଛି।
ଏଟା ବେଙ୍ଗଲୀ ଡିସ୍।
ପୁରା ପାଟିରେ ମିଳେଇ ଯାଉଛି।
ମାଛଟା ବି ବଢିଆ।
ମତେ ବହୁତ ଜଣ କମେଣ୍ଟ କରିଥିଲେ, ଇଲିଶି ମାଛ ଭାପା ଦିଦି ଆଣ। ଯେତେବେଳେ ବାଟା ପକେଇନି, ତୁମେ ତ ଭିଡିଓ ଅଫ୍ କରିଦେଲ ଆଉ।
ନା, ଅଫ୍ କଣ ନାହିଁ, ମୋବାଇଲ ଚାଲିଛି କିନ୍ତୁ ରେକର୍ଡିଂ ସୁଇଚ ଟା
ବନ୍ଦ ହେଇଛି। କହିଦେଇଛି ମୁଁ, କିସ କିସ ପକେଇଛି ଆଉ। ଆଜି ତରକାରୀ ସବୁ ଯାକ ମତେ ଭଲ ଲାଗୁଛି। ଗୁଣ୍ଡି ମାଛ ପୋଡାଟା ଖାଉ ଦେଖି କେମିତି କହିଛି।
ରସୁଣ ଦେଇକି।
ରସୁଣ, ପିଆଜ, ପିଆଜ ବାଟା, ରସୁଣ ବଟା, ଅଦା ବଟା ଖାଇଛ? ଟମାଟୋ ବଟା, ମାନେ ପେଷ୍ଟ କରିକି ସବୁ ଦେଇଛି।
କୋଉଥିରେ?
ଏଇ ଗୁଣ୍ଡି ରସୁଣ କେଟା ଦେଇଛି କହୁଛି।
ଏଇଟା?
ହଁ। ଅଦା, ରସୁଣ, ପିଆଜ, ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଟମାଟୋ ସବୁ ପେଷ୍ଟ କରି ଆଣିକି ସୋରିଷ ସେ ପୋଡାଟା କରିଛି। ବଢିଆ ଲାଗୁଛି। ଆଜି ସବୁ ତରକାରୀ ମସ୍ତ।
କ୍ଲାସି ହେଇଛି, କ୍ଲାସି।
ପକେଇବା ଦିନ ମୁଁ ଖାଇବା ରାନ୍ଧେ କୁହରି କୁହ। ସାଙ୍ଗମାନେ ସିନା ଖାଇତେ ଆସୁଛନ୍ତି। ଯିଏ ମୋ ହାତ ରନ୍ଧା ଖାଇଛି ସେ ଜାଣେ ହେଲା। ଯଦି ମୋ ଭିଡିଓ ଦେଖିଥିବ, ସିଏ ମନେ ମନେ ଭାବୁଥିବ। ମୁଁ ମାନେ ମୁଁ କହୁନାହିଁ, ତଥାପି ଭଲ ନ ରାନ୍ଧେ, ଖରାପ ବି ରାନ୍ଧେନି ନା। ମୋ ଶ୍ୱଶୁର ମରିଗଲାନି, ସେ ବହୁତ ପସନ୍ଦ କରୁଥାଏ ମୋ ଖାଇବା, ମୋ ହାତ ରନ୍ଧା। ଦେଖେ ଲାଲ ଲାଲ ଝାଲ ଝାଲ, ଏଟା ପୁରା ପାଣିଆ ଝୋଳ ହେଲା, ପାଣିଆ ଖାଇବା। ତୁମେ ସେ ଭାପା ଖାଅ, ମୋର ଭାପା ଖାମିନି। ମୋର ଇଲିଶି ମାଛ ପ୍ରିୟ ନୁହେଁ, ମୋର ହଉଛି ପାଣିଆ ଖିଆ ମାଛ ପ୍ରିୟ। ଏତେ ସୁନ୍ଦର ହେଇଛି ନା। ଖଜାନା ଖଜାନା ଖଜାନା। ଇଲିଶି ମାଛ ବିଚ। କି ଟେଷ୍ଟ ସତ। ଏଇ ଇଏଟା ମାନେ ଏକ ଥାଳି ଭାତ ତାହାରି ଦେଇକି ଚାଲିଯିବ, ଆଉ କିଛି ଦରକାର ହବନି ସତ। ଥରେ ଘରେ ଏମିତି ଟ୍ରାଏ କର, ଥରେ ମାତ୍ର ହେଲା।
ସୁତଟା ପଡିବା ଦରକାର। ସୋରିଷ ବଟା, ପୁସ୍ତ ଆଉ
ସୁତ ନୁହେଁ, ପୁସ୍ତ, ପୁସ୍ତ। ପୁସ୍ତ, ସୋରିଷ, ସୋରିଷ ଖାଲି ଅଳ୍ପ, ପୁସ୍ତ ଟିକେ ବେଶୀ। କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲଟା ଟିକେ ବେଶୀ।
ଗାଡି ଷ୍ଟାର୍ଟ।
ସୋରିଷ ତେଲଟା ଟିକେ ବେଶୀ। ଏବେ ଯୋଉ ପରିବା ଦର, ମାଛ ଖାଇବା ଭଲ ନା। ଆମ ସମୁଦ୍ର ପାଖ।
କାଙ୍କଡ଼ ଆଜି ଆଣିଲି 80 ଟଙ୍କା କିଲୋ।
କାଲି ଗୋଟେ କାଙ୍କଡ କି ରେସିପି କରିବି ହଁ।
80 ଟଙ୍କା କିଲୋ, 250। 20 ଟଙ୍କା।
ଦେଖେ, ମୁଁ ଗୋଟେ ନେଞ୍ଜ ଖାଇଦେଇକି ସତ, ମାଛଟା ଏତେ ଟେଷ୍ଟ ହେଇଛି, କୋଟିଆ ମାଛ।
ପୁରା ପାଟିରେ ମିଳେଇ, ବଢିଆ ଲାଗୁଛି।
ମାନେ ଏତେ ଟେଷ୍ଟି ହେଇଛି, ମୁଁ ସତ କଥା କହୁଛି, ଏତେ ଇଲିଶି ମାଛ ଖାଇଛି, ଆଗଥର ବି ଆଇଲା, କିନ୍ତୁ ଏଇ ଭାପାଟା ଏତେ ବଢିଆ ହେଇଛି।
ମାଛଟା ସୁଆଦିଆ ହେଇଥିବ, ଯାହା ଫଳରେ ତରକାରୀଟା ଭଲ ହେଇଥିବ।
ହଁ, ପୁରା ଜବରଦସ୍ତ। ମାଛଟା ହଉଛି ଟେଷ୍ଟ, ହଁ।
ମାଛଟା 250 ଗ୍ରାମ ମାଛ।
ଇସ୍।
କିନ୍ତୁ ଚଉଡ଼ା ଦେଖି ଆଣିଥିଲି।
ଚଉଡା, ହଁ।
ପେଟଟା ଚଉଡ଼ା।
ବିହନ ଅଛି। ଗୋଟେ ପିସ୍ ଖାଇବ, ମନ ଶାନ୍ତି ହେଇଯିବ।
ନାଇଁ, ବଢିଆ ହେଇଛି ଏଟା, ଖାଅ।
ସବୁ ତ ଭଲ ହେଇଛି, ଏ ଝୋଳଟା ବି ବଢିଆ ହେଇଛି। ତୁମେ ଖାଇ ନାହିଁ?
ନା।
ବଢିଆ ଲାଗୁଛି। କିସ ଖାଇବ, ସବୁ ରାତିକି ରଖିଦବା ନା, ଭାତ ଦିଟା ରାନ୍ଧେ ନା। ଆଜି କିସ କ୍ଷଣ ଥିଲା, ଟୋକଟା ବି ମାନେ ଲୁଣିଆ ନାହିଁ, ଖଟା ନାହିଁ, ସବୁ ପରଫେକ୍ଟ ହେଇଛି। ମୋର ଜଣେ ଭିଡିଓ ଦେଖୁଥାନ୍, ଜଣେ ମାଉସୀ ବ୍ରହ୍ମପୁର, ସେ ଆଉ ନାହାନ୍ତି ଏ ଦୁନିଆର। ତାଙ୍କ ବୋଉ ମତେ ଫୋନ କରିକି କହୁଥିଲେ, କାନ୍ଦୁଥିଲେ, ତାଙ୍କ ଶାଶୁ ନାହାନ୍ତି। ସେ କିନ୍ତୁ ମୋ ଭିଡିଓ ଏତେ ମାନେ ଭଲ ପାଉଥାନ୍ତି ଦେଖିବା ପାଇଁ। ତାଙ୍କ ଆତ୍ମା ଯେମିତି ଶାନ୍ତି ହେଇଯାଉ, ଆମର ଆତ୍ମାକୁ ସଦ୍ଗତି ହଉ, ଶାନ୍ତି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ହଁ, କିନ୍ତୁ ସେ ମତେ ଭିଡିଓରେ ଦେଖି ଦେଖି ସେ ପୁରା ଆମ ଘରକୁ ଆସିବେ ବୋଲି କହୁଥିଲେ।
ଆମ ଘରକୁ ଆସନ୍ତି ପରା।
ଆଉ ମୋ ଭିଡିଓ ଦେଖି ଦେଖିକି ସେ ମତେ ଝିଅ ବୋଲି ଭାବୁଥାନ୍ତି, କିନ୍ତୁ ତାଙ୍କ ଏଜ ମୋଠୁ 3-4 ବର୍ଷ ବଡ। ସେ ଭିଡିଓରେ ମତେ ଝିଅ ବୋଲି ଭାବୁଥା, ହଁ, କିନ୍ତୁ ସେ ଆଉ ନାହାନ୍ତି ଏ ଦୁନିଆରେ, ହେଲା। ଏଇଟା ଦୁଃଖର ବିଷୟ। ସେଦିନ ଲାଇଭରୁ ଶୁଣିକି ମତେ ବହୁତ କଷ୍ଟ ଲାଗିଲା। ଆମ ଘରକୁ ଆସିଥାନ୍ତେ, ମୋ ରୋଷେଇ ସେ ଖାଇଥାନ୍ତେ, ହେଲା, ଖାଇପାରିଲେନି। ତେଣୁ ସାଙ୍ଗମାନେ, ଯିଏ ଇଚ୍ଛା କରୁଥିବ ଯେ ମୁଁ ଦିଦି ଘରକୁ ଯିବି, ରୋଷେଇ ଖାଇବି ତାଙ୍କ ହାତ ରନ୍ଧା, ନିହାତି ଆସ, ହେଲା।
Welcome, welcome, ବେଝିଝକ।
ହଁ, ନିହାତି ଆସ। ମୁଁ ମନା ନାହିଁ କାହାରିକି। ଆମ ଘରକୁ ଯିଏ ଆସିବ ସେ ଖାଇକି ଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଆସ। ଦେଖ, ତାଙ୍କ ଆଶା ଥିଲା ସେ ଆମ ଘରକୁ ଆସିଥାନ୍ତେ, ଖାଇଥାନ୍ତେ, କିନ୍ତୁ ଆଶାଟା କାହାର ରହିଗଲା ନା। ତେଣୁ ପ୍ଲିଜ, ଯିଏ ବି ଇଚ୍ଛା କରୁଥିବ, ସେ ଲଜ୍ଜା କରିବ ଗଲେ ଦିଦି ଭାଇନା କଣ ଭାବିବେ, କିଛି ନା, ଆସ, ଖାଇକି ଯିବ, କିଛି ଅସୁବିଧା ନାହିଁ, ହେଲା।
ଦୂରରୁ ଆସିଲେ ରହିବେ, ପାଖରୁ ଆସିଲେ ଖାଇବେ ଯିବେ।
ଖାଇବେ ଯିବେ। କିଛି ଯୋଉମାନେ ପାଖରେ ବି ଦେଖୁଥିବ, ଯଦି ଚାହୁଁଥିବ ଯେ ଖାଇବା ରୋଷେଇ, ନିହାତି ଆସ, ହେଲା।
ଆମ ହାଣ୍ଡିଶାଳ ନା କଣ?
ହଁ, ଓଡ଼ିଆ ଫୁଡ is Meera. ରୋଷେଇ ଘରକୁ ସ୍ୱାଗତ। ମତେ ସବୁଠୁ ଫାଷ୍ଟ ହଉଛି ମୋର ଏଇ ସାରୁ।
କେତେବେଳେ କେତେବେଳେ ସାରୁ ଭଲ ହେଇଛି କହୁଛ, କେତେବେଳେ ପୋଡା ଭଲ ହେଇଛି କହୁଛ, କେତେବେଳେ ଝୋଳ ଭଲ ହେଇଛି କହୁଛ, କେତେବେଳେ ବପାଣିଆ ଭଲ ହେଇଛି କହୁଛ, ସବୁ ତ କହୁଛ ଆଉ।
ଆଁ? ସବୁ ଭଲ। ସବୁ ତ ଭଲ ହେଇଛି, କିସ ଖାଇବୁ?
ମୁଁ ଆଉ ଖାଇବିନି, ମୁଁ ଦି ପିସ୍ ବପାଣିଆ ଖାଇସାରିଲିନି ହେଲା।
ସବୁ ଆଇଟମ ଖାଲି ଗୋଟେ ହେଇଥିଲେ ଚଳିଥାନ୍ତା। ଏଇ ନେ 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 ନେ, ଆୟ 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 ଆୟ, ଓଇ ଆୟ, ଆଇରେ ଆଇରେ ଆଇରେ।
ସେ ନୁହେଁ।
ଏ ଶୁଣ, ଛୁଆକୁ ଦେଇଛ?
ଛୁଆ ତ ଅଦର ନାହିଁ।
ହୁଁ। ଛୁଆ ତ କେଇଠିକି ଯାଉଛି, ଆଉ ଖାଇବେନି।
ନା, ତୁମେ ଗୋଟେ କାକୁଡି ଖାଅ, କାକୁଡି ଦେଖେଇଛ, କାକୁଡି ଖାଇବ, ଡାଇଜେସନ କରିବା।
ଆଉ କେତେ ଖାଇବୁ ରେ?
କାକୁଡିର ଗୋଟେ ଅଠା ଜାତୀୟ ଜିନିଷ ଅଛି, ସେଟା ହଜମ କରିବାରେ ସାହାଯ୍ୟ କରେ।
ପାଣିଟା।
ଅଠାଳିଆ ଜିନିଷଟା ଅଛି।
କାକୁଡିର ଯୋଉ ପାଣି ଅଂଶଟା, ସେଇଟା ଆମ ଜଳୀୟ ଅଂଶକୁ ସେ ପୂରଣ କରେ। ତୁମେ ଯଦି ଜଳ କମ ବି ଖାଉଥିବ, କାକୁଡି ଫୁଟି ଗରମ ଦିନ କେନେ ଖିଆଯାଏ, ତା ଜଳ ଅଛି ନା ପାଣି, ଏଟା କେବଳ ପାଣି, କିଛି ନାହିଁ ଆଉ। ପ୍ରତ୍ୟେକ ଦିନ ସାଲାଡ ଆଡ କରିବା କଥା। ରଖିଦିଅ, ରଖିଦିଅ, ରହୁଛି, ବାଏ।